ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ 24 ଗ୍ରାମର ଗାମାମ କମିଟି ବୃନ୍ଦ। କାଲିମେଳା ବଡ଼ଯାତ୍ରାର ସଭାପତି ଦେବା ମାଡ଼କାମୀଙ୍କ ନେତୃତ୍ୱରେ ବଡ଼ଠାକୁର କାନାମରାଜୁ, ବାଲରାଜୁ, ପୋତରାଜୁ, ମା ମୁଦାଲୁ ମା କମିଟି ଏବଂ ମା ଭୈରବୀ କମିଟି ସମେତ 24 ଗ୍ରାମର ପୂଜା କମିଟି ବାସୀ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। କାଲିମେଳାର ତହସିଲଦାର ଓ ବିଡିଓଙ୍କ ନିକଟରେ 24 ଗ୍ରାମର ପୂଜା କମିଟିଙ୍କ ସମେତ 24 ଗ୍ରାମର ଶତାଧିକ ଆଦିବାସୀମାନେ ଏକତ୍ରିତ ହୋଇ ଆଦିବାସୀ ବାଦ୍ୟ ସହିତ ରାଲି କରି ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ବିଡିଓଙ୍କ ଅନୁପସ୍ଥିତିରେ ଜିପିଡିଓ ଜଗନ୍ନାଥ ମଣ୍ଡଳକୁ ଦାବିପତ୍ର ପ୍ରଦାନ କରିଥିଲେ। 10 ଦଫା ମଧ୍ୟରେ ପଞ୍ଚମ ଅନୁସୂଚିତ ଅଞ୍ଚଳଗୁଡ଼ିକରେ ଆଦିବାସୀ କଳା, ସଂସ୍କୃତି, ପରମ୍ପରା ଓ ପୂଜାସ୍ଥଳୀକୁ ସୁରକ୍ଷା, ମା ଭୈରବୀ ଗାମା ମନ୍ଦିର ଜାଗା ପୂର୍ବରୁ ଯେମିତି ଥିଲା ସେମିତି ଚିହ୍ନଟ କରାଯାଉ, ଅକ୍ତିଆର କରିଥିବା ଜାଗାକୁ ଖାଲି କରାଯାଉ, ଗାମାମ ଜାଗା ଉପରେ ବସୁଥିବା ସାପ୍ତାହିକ ହାଟକୁ ହଟାଯାଇ ପୂର୍ବରେ ବସୁଥିବା ହାଟ ଜାଗାରେ ବସୁ, ଗାମାମ ଗ୍ରାମରେ ଥିବା ଗୋଚର ପତିତ ଜଙ୍ଗଲ ଜାଗା ଅଛି ତାହା ଚିହ୍ନଟ କରାଯାଇ ଖାଲି କରାଯାଉ, ମାଲକାନଗିରି ଜିଲ୍ଲାରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି, ଏପରି 10 ଦଫା ଦାବି ପୂରଣ କରିବା ପାଇଁ ନାରାବାଜି କରିବା ସହିତ ରାଲି କରି ଦାବିପତ୍ର ପ୍ରଦାନ କରିଥିଲେ। ସମାଜସେବୀ ତଥା ସାଧାରଣ ସମ୍ପାଦକ ଲଲିତ ନାରାୟଣ ମାଡ଼କାମୀ ନେତୃତ୍ୱ ନେଇଥିଲେ। ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ ନିଜେ କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ନିଜେ ଉପସ୍ଥିତ ଥିଲେ।
ମୁଁ ଗଣତନ୍ତ୍ର ସମ୍ବିଧାନ, ଜିଲ୍ଲା ପ୍ରଶାସନକୁ ମୁଁ ରେସପେକ୍ଟ ଦେଉଛି। ତ ସଙ୍ଗେ ସଙ୍ଗେ ଆଜି ଆମର ଯେଉଁ 24ଟି ଗାମା ଆଉ ଆମର କାଲିମେଳା ହେଡ୍ ଗାମାକୁ ଧରି ଗୋଟେ ମେମୋରାଣ୍ଡମ୍ ଯେଉଁଟା ଦେଇଛୁ ଆମେ Honourable Governor of Odisha, Chief Minister, then National Commission of Scheduled Tribe, New Delhi and Parliament Affairs ଚେୟାରମ୍ୟାନକୁ ମଧ୍ୟ ଚିଠି କରିଛି। ଥ୍ରୋ ଦି ଆମର ବିଡ଼ିଓ, ତହସିଲଦାର ଆଉ ଡିଏସ୍ ମାନେ ଏସ୍ପିଙ୍କୁ ମଧ୍ୟ ଆଡ୍ରେସ୍ କରାଇଛି, ତା ସଙ୍ଗେ ଡିଏଫ୍କୁ ମଧ୍ୟ କରାଇଛି। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ଯେହେତୁ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପଞ୍ଚମ ଅନୁସୂଚିତ ଅଞ୍ଚଳ। ସରକାର ମଧ୍ୟ ଭାରତର ସମ୍ବିଧାନ ବି ଲେଖା ହେଇଛି ଯେ এই ଅଞ୍ଚଳର ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା, ପୂଜାସ୍ଥଳୀକୁ ସୁରକ୍ଷା କରିବା ନିମନ୍ତେ ସରକାର ଗୋଟେ ନିୟମ ଅଛି। ତେଣୁକରି ଆମେ ଅନ୍ ଡେମୋକ୍ରେସି ୱେରେ କାଗଜ କଲମରେ ଆଜି ସରକାର ନିକଟରେ ଆମେ ଦାବି ଗୁଡ଼ିକ ଉପସ୍ଥାପନ କରିଛୁ। ଯେହେତୁ ଆଜି ଯେଉଁ ମା ଭୈରବୀ ମନ୍ଦିର, ଯେଉଁଟାକି କାଲମେଳା ଯେଉଁ ହେଡ଼କ୍ୱାର୍ଟର ଉପରେ ଅଛି, ଏଇଟା ହେଉଛି ଆମର 24ଟି ଗାମାମକୁ ନେଇକରି ଏଇଟା ହେଡ଼୍ ଗାମାମ କରାଯାଇଛି। ତେଣୁକରି ଆମ 24ଟି ଗାମାମର ସମସ୍ତ ପେଦା, ପୂଜାରୀ, ଦିଶାରୀ, ସମସ୍ତ ମୁଖିଆ ଲୋକ, ୟୁଥ୍ ସମସ୍ତେ ଆସିଛନ୍ତି। ଆମେ ଡେମୋକ୍ରେସି ୱେରେ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରୁଛୁ ଯେ ଆମର ଯେଉଁ କଳା, ସଂସ୍କୃତି, ପରମ୍ପରା, ପୂଜାସ୍ଥଳୀକୁ କେମିତି ସୁରକ୍ଷା ଦିଆଯାଇପାରିବ। ଯେହେତୁ ତାର ନିୟମ ଅଛି, ଯଦି ପୂଜାସ୍ଥଳୀକୁ ଯଦି ସୁରକ୍ଷା ନ ଦିଆଯାଏ, ଯେଉଁଟାକି ଆର୍ଟିକଲ 19(5)କୁ ଭାଇଲେଟେଡ଼ କରାଯାଇଛି। ତେଣୁକରି ଇମିଡ଼ିଏଟଲି ଆମର ଓଡ଼ିଶା ସରକାର ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ, ଭାରତ ସରକାର ଅନୁରୋଧ କରୁଛୁ, ଆମେ ଯେଉଁଟା ଦେଇଛୁ ତାକୁ ଅତି ଶୀଘ୍ର ତାକୁ ପୂଜାସ୍ଥଳୀକୁ ଆମକୁ ସୁରକ୍ଷା କରାଯାଉ। ଆଉ ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମେ କିଛି ଡିପାର୍ଟମେଣ୍ଟ ସାଙ୍ଗେ ବି କଥା ହେଇଛେ, ସେଗୁଡ଼ିକ ପ୍ଲାଣ୍ଟେସନ୍ କରିକିରି ପୁନରାବୃତ୍ତି ଜଙ୍ଗଲ ଯେମିତି ଥିଲା ସେମିତି ସେ ଅବସ୍ଥାକୁ ଆଣନ୍ତୁ। ଯେହେତୁ ଆମେ କାହା ସାଙ୍ଗେ ଝଗଡ଼ାଝାଟି କରିବା ପାଇଁ ଆମେ ଚାହୁଁନୁ, ଆମେ ଚାହୁଁଛୁ ପିସଫୁଲ୍ ୱେରେ। ଆମେ ଟୋଟାଲି ପ୍ରଶାସନ ଉପରେ ଠେଲି ଦେଇଛୁ। ଆଉ ଆମେ ସମ୍ବିଧାନ ଯାହା କହୁଛି, ସମ୍ବିଧାନ ପ୍ରକାର ତାକୁ କାର୍ଯ୍ୟ କରିବୁ ବୋଲି ଆମେ ସରକାର ନିକଟରେ ରିକ୍ୱେଷ୍ଟ କରୁଛୁ। ଆଉ ଯଦି ନ କରାଯିବ, ନିଶ୍ଚିତ ରୂପେ ଆଗାମୀ ଦିନରେ ଏମିତି ହିଁ ପିସଫୁଲ୍ କରାଯିବ, କିନ୍ତୁ ଗଣତନ୍ତ୍ର ୱେରେ ଆମେ ଆନ୍ଦୋଳନକୁ ଭୁଲିବାକୁ ବାଧ୍ୟ ହେବୁ।
କାଲିମେଳା ଭୈରବୀ ମନ୍ଦିର ତରଫରୁ ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ଅଛି। ଆଉ କାହିଁ ବୋଲେ ଆମର ଯେଉଁ ମା ଭୈରବୀ ଯେଉଁଟା ଅଛି, ଆଜକୁ 80-70 ବର୍ଷ ହେଇଗଲା, କୌଣସି ମରାମତି ଠିକ୍ରେ ହେଉନାହିଁ। ତାପରେ ଆମର ଯେଉଁ ଜାଗାରେ ହକ୍ ପାଇବାଟା, ସେ ଜିନିଷ ଆମେ ପାଇପାରୁନୁ। ଯେ ଜାଗାରେ ଆମେ ଯେଉଁ ଦେଖୁଛୁ, ଯେଉଁଟାକି ଗୋଟେ ପ୍ରମାଣପତ୍ର ଦରକାର ଯେ ଭୈରବୀ ମାଆଙ୍କର ନାଁରେ ହେଲେ ସେଟା ସେଟଲମେଣ୍ଟ ସେତେବେଳେ ବୋଧେ ଭୁଲ ସୁଧାରେ ହେଇପାରିଲେ ନାହିଁ। ଜିନିଷଟା ଆମେ ଯେମିତି ସେ ଜିନିଷଟା ହକ୍ ବୋଲି ପାଇପାରିବୁ, ସେ ଜିନିଷଟା ଆମକୁ ଦରକାର ଭୈରବୀ ନାଁରେ। ଆଉ ମୋଟା ହିସାବରେ ଯେଉଁଟା ଆମର ମାଆଙ୍କ ନାଁରେ, ଭୈରବୀ ନାଁରେ ଯେଉଁଟା ପୋଖରୀ ଗୋଟେ ଅଛି, ସେଇଟା ଗୋଟେ ଆମର ଦାବି ଅଛି। ଏ ଦୁଇଟା ଦାବି ତରଫରୁ ଆମର ଯଦି ଦାବି ପୂରଣ ଯଦି ହେବ, ସେଟା ପାଇଁ ଆମେ ଖୁସି ହେବୁ। ଜିନିଷଟା ଆମେ ଏ ଜିନିଷଟା ହକ୍ ପାଇପାରୁଛୁ ବୋଲି ସକାଳେ ବି ଆମେ ସବୁଦିନ ଗଣତନ୍ତ୍ର ରାଷ୍ଟ୍ରକୁ, ଭାରତ ସମ୍ବିଧାନକୁ ଆମେ ମାନି ନେବୁ। ଆମେ ନିୟମ ଅନୁସାରେ ଯେଉଁଟା ଲିଖିତ ଆକାରରେ ଦେଇଛୁ, ସେଟା ଯଦି ମାନିବୁ ତାହେଲେ ତ ଭଲ। ଆଉ ଯଦି ସେ ଅନୁସାରେ ଯଦି ଆମେ ପାଇପାରିବୁ ନାହିଁ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆମେ ଏଇ ଆନ୍ଦୋଳନ ଆଉ ଥରେ କରିବୁ।
ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।